ଦୋକାନୀ ନାନୀ, ତମ ଦୋକାନରେ କ'ଣ କ'ଣ ସବୁ ବିକ୍ରି କରୁଛ?
ପିଆଜ,
ହଁ।
ପୋଟଳ,
ହଁ।
ଭେଣ୍ଡି, କଣ୍ଢେଇ, କୁକୁଡ଼ା, ହାତୀ, ଗୋଲାପ, ସେଣ୍ଟା, କଣ୍ଢେଇ, ଖାତା, ଚଷମା,
ହଁ। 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 ହଁ।
ରିମୋଟ, ତେଲ,
ହଁ। ହୁଁ।
ଏଟା ହେଲା ରସୁଣ, ଏଟା ହେଲା ଆଲୁ, ଏଟା ଜିରା, ଏଟା ଲଙ୍କା, ଏଟା ସର୍ଫ, ଏଟା ସର୍ଫ, ଏଟା ସାବୁନ, ଏଟା ବାସନ ମଜା, ଏଟା ବିସ୍କୁଟ, ଏଟା କ୍ଲିପ୍, ଏଟା ହେଲା ଚାହା, ଏଟା ହେଲା ହଳଦୀ।
ଏତିକି ଜିନିଷ ବିକ୍ରି ହେଉଛି। ମୋତେ ଗୋଟେ ସାବୁନ ଦେଲ। ଏଟା କି ସାବୁନ ଏଟା?
ଏଟା ଯୋଉ ଫୁଲ ସାବୁନ।
ଫୁଲ ସାବୁନ କ'ଣ କରାଯିବ?
ଏଟା ଦେହରେ ମରାଯିବ।
ଦେହରେ ମାନେ?
ସଫା ଲାଗିବ।
ସଫା ଲାଗିବ?
ବାସ୍ନା ବି ହବ।
ଆଉ ଲୁଗା ସଫା କରିବା ସାବୁନ ଅଛି ନା ତମର?
ହଁ।
ଗୋଟେ ଦଉନ ଦେଖିବା।
ଏଇ ନିଅ।
ଏଥିରେ ଲୁଗା ସଫା ହବ?
ହଁ।
ଆଉ ବାସନ ସଫା କରିବା ପାଇଁ ସାବୁନ ଅଛି କି?
ହଁ।
କାହିଁ ଦେଖିବା।
ଏଇ।
ଏଇ ସାବୁନଟାରେ ବାସନ ସଫା ହେଇଯିବ?
ଏଇ ଦେଖୁନ।
ଆଚ୍ଛା, ପିଆଜ ଦଉନ।
ପିଆଜ?
ହଁ।
ଓଜନ ନାହିଁ, ମୋର ଗୋଟା।
ହଉ, ପିଆଜ ଗୋଟା କେତେ ଟଙ୍କା?
40 ଟଙ୍କା।
ପିଆଜ ଗୋଟା 40 ଟଙ୍କା। ଆଉ ଭେଣ୍ଡି ଗୋଟା?
30 ଟଙ୍କା।
30 ଟଙ୍କା। ଆଉ ଏଇ ବିସ୍କୁଟଟା କେତେ ଟଙ୍କା?
50 ଟଙ୍କିଆ।
50 ଟଙ୍କା। ଆଉ ଏଇ ତେଲଟା?
100 ଟଙ୍କା।
100 ଟଙ୍କା। ଆରେ, ଏଇଟା ଗୋଟେ କ'ଣ ଦେଖାଉଛି ଏଇ ବୋତଲଟା? ଏଇଟା କି ବୋତଲ? ଏଇଟା କି ବୋତଲ?
ଏଇଟା ଔଷଧ ବୋତଲ।
ଔଷଧ? କି ଔଷଧ ସେଟା?
ଝାଡ଼ା ଔଷଧ।
ଝାଡ଼ା ଔଷଧ। ତମେ କ'ଣ ଔଷଧ ବି ବିକ୍ରି କରୁଛ ନା?
ହଁ।
ଆଚ୍ଛା, ଆଉ ସବୁ ପ୍ରକାର ଜିନିଷ ତମ ଦୋକାନରେ ଅଛି। ଆଉ ହଉ, ମୋର କେତେ ଟଙ୍କା ହେଲା?
50 ଟଙ୍କା।
50 ଟଙ୍କା ହେଲା। ଆଇ ନିଅ, 50 ଟଙ୍କା ନିଅ। ଗଣନି କେତେ ଟଙ୍କା ନେଲ।
ଏଇଟା 50 ଟଙ୍କିଆ ନା?
ଗଣ, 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 କେତେ ଟଙ୍କା ହେଲା?
ଏଇଟା 10 ଟଙ୍କା, ଏଇଟା 20 ଟଙ୍କା।
ଗୋଟେ 10 ଟଙ୍କା, ଗୋଟେ 20 ଟଙ୍କା। ହଉ, ତମ ଦୋକାନ ସବୁଦିନ ଖୋଲା ନା ଆଜି ଖୋଲା?
ସବୁଦିନ ଖୋଲା।
କେତେବେଳେ ଖୋଲା?
ସଞ୍ଜବେଳେ, ରାତିର, ବହୁତ ରାତି ହେଲେ ବି ଖୋଲା।
ଆଉ ସବୁବେଳେ ଦୋକାନ ଖୋଲାଯିବ, ପାଠ କେତେବେଳେ ପଢ଼ାଯିବ?
ଛୁଆମାନେ ପାଠ ପଢ଼ନ୍ତି ନା ଯୋଉ ଲୋକମାନେ ପାଠ ପଢ଼ନ୍ତି?
ତମେ ତାହେଲେ ପାଠ ପଢ଼ିବନି?
ନା।
କାହିଁକି?
ଛୁଆ ପାଠ ପଢ଼ିବେ।
ଆଉ ତମେ ଛୁଆ ନୁହେଁ?
ନା।
ଆଉ ତମେ କ'ଣ?
ବୁଢ଼ୀ ଲୋକ, ମୁଁ କେତେ ପାଠ ପଢ଼ିବି?
ଆଉ ବୁଢ଼ୀ ହେଇଗଲଣି? ତମ କେତେ ବୟସ ହେଲାଣି?
ମୋର 100 ବର୍ଷ।
ଆଁ?
100 ବର୍ଷ।
100 ବର୍ଷ ହେଇଗଲାଣି? ପୁରା ସେଞ୍ଚୁରୀ ଲାଗିଯାଇଛି।
ହୁଁ।
ଆଚ୍ଛା, ହଉ, ମୁଁ କାଲିକି ଆସେ, ଆଉ କିଛି ସଉଦା ନେଇକି ଯିବି।